ପିଲାମାନେ, ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଭୂଗୋଳ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ବନ୍ୟପ୍ରାଣୀ ବିଷୟରେ ଆଲୋଚନା କରିବା। ଏହି ବନ୍ୟପ୍ରାଣୀ ଗୁଡ଼ିକ ସାଧାରଣତଃ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାକୃତିକ ପରିବେଶରେ ମହଜୁଦ। ଭୌଗୋଳିକ ସ୍ଥିତି, ଭୂ ଉଚ୍ଚାବଚ, ଜଳବାୟୁ ଓ ଉଦ୍ଭିଦ ମଣ୍ଡଳର ବିବିଧତା ହେତୁ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଦେଖାଯାଆନ୍ତି। ଭାରତରେ ପ୍ରାୟ 89,000ରୁ ଅଧିକ ପ୍ରକାରର ପ୍ରାଣୀ, 1200 ପ୍ରକାରର ପକ୍ଷୀ ଏବଂ 2500 ବା 2500 ପ୍ରକାରର ମାଛ ଦେଖିବାକୁ ମିଳେ। କେତେକ ପ୍ରାଣୀ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ବେଳେ ଅନ୍ୟ କେତେକ ପ୍ରାଣୀ ପ୍ରାୟ ସବୁ ସ୍ଥାନରେ ଦେଖିବାକୁ ମିଳେ। ଅନୁକୂଳ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ହିଁ ଏମାନଙ୍କର ଉପଯୁକ୍ତ ବାସସ୍ଥାନ ହୋଇଥାଏ। ଭାରତରେ ବାସ କରୁଥିବା ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ସମଗ୍ର ପୃଥିବୀର ଏକ ତୃତୀୟାଂଶ ବୋଲି ଜଣାଯାଏ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ହାତୀ ସବୁଠୁ ଆଗରେ। ହାତୀ ସାଧାରଣତଃ ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ର, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ଅରଣ୍ୟ ଗୁଡ଼ିକରେ ବାସ କରନ୍ତି। ସେହିପରି ଜଳହସ୍ତୀ ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ ଅଧିକ ସଂଖ୍ୟାରେ ଦେଖାଯାଏ। ଓଟ ଓ ବନ୍ୟଗଧ ଥର୍ ମରୁଭୂମି ଓ ଗୁଜୁରାଟର କଚ୍ଛ ଉପକୂଳରେ ଦେଖିବାକୁ ମିଳେ। ସିଂହ ଗୁଜୁରାଟର ଗିର୍ ଅଭୟାରଣ୍ୟ, ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା, ହିମାଳୟର ପର୍ବତ ଅଞ୍ଚଳରେ ଅଧିକ ସଂଖ୍ୟକ ବାଘ ମଧ୍ୟ ଦେଖିବାକୁ ମିଳେ। ବାଘ ଭାରତର ଜାତୀୟ ପଶୁ। ଏହା ବ୍ୟତୀତ ତେନ୍ଦୁଆ, କଲରାପତରିଆ ବାଘ, ଚିତାବାଘ, ବଣମଣିଷ, ମାଙ୍କଡ଼ ମଧ୍ୟ ଏହି ଅରଣ୍ୟମାନଙ୍କରେ ଦେଖାଯାଏ। ଭାରତ ନେପାଳ ସୀମା ନିକଟବର୍ତ୍ତୀ ହିମାଳୟ ପର୍ବତ ଅଞ୍ଚଳରେ ଚମରି ଗାଈ, କସ୍ତୁରୀ ମୃଗ ପ୍ରଭୃତି ବିରଳ ପ୍ରାଣୀ ଦେଖାଯାଆନ୍ତି। ନୀଳଗାଈ ମଧ୍ୟପ୍ରଦେଶ, ଓଡ଼ିଶା ଓ ଉତ୍ତରପ୍ରଦେଶର ଅରଣ୍ୟମାନଙ୍କରେ ନୀଳଗାଈ ଦେଖାଯାଆନ୍ତି। ଜାମ୍ମୁ ଓ କାଶ୍ମୀରର ପର୍ବତ ଅଞ୍ଚଳରେ ଦୀର୍ଘ ଲୋମଯୁକ୍ତ ବନ୍ୟ ଛାଗଳ ଦେଖାଯାଆନ୍ତି। ଭାରତର ବିଭିନ୍ନ ଅରଣ୍ୟରେ କେତେକ ବିଷଧର ସର୍ପ ଦେଖାଯାଆନ୍ତି। ସେଗୁଡ଼ିକ ହେଲା ଅଜଗର, ଅହିରାଜ, ନାଗ, ରଣା, ବୋଡ଼ା ଆଦି ବିଷଧର ସର୍ପ। ସେହିପରି ନଦୀ ଆଉ ହ୍ରଦ ବା ଜଳାଶୟ ଗୁଡ଼ିକରେ କୁମ୍ଭୀର, ମାଛ, ଗେଣ୍ଡା, କଇଁଛ, ମଗର ଆଦି ପ୍ରାଣୀ ରହିଥାନ୍ତି। ଭାରତର ଅରଣ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। ସେଥିମଧ୍ୟରୁ ମୟୂର ହେଉଛି ଆମ ଦେଶର ଜାତୀୟ ପକ୍ଷୀ। ତେଣୁ ଯେଉଁ ପକ୍ଷୀ ଗୁଡ଼ିକ ଦେଖାଯାଆନ୍ତି, ସେଗୁଡ଼ିକ ହେଲା ମୟୂର, ଶୁଆ, ଶାରୀ, କୋଚିଳାଖାଇ, ଛଞ୍ଚାଣ, ଚିଲ ଇତ୍ୟାଦି ପ୍ରଧାନ। ଓଡ଼ିଶାର ବନ୍ୟପ୍ରାଣୀ। ଓଡ଼ିଶାର ଅରଣ୍ୟ ଗୁଡ଼ିକ ଅନେକ ପ୍ରକାର ବନ୍ୟପ୍ରାଣୀରେ ପରିପୂର୍ଣ୍ଣ। ମୟୂରଭଞ୍ଜର ଶିମିଳିପାଳରେ ମହାବଳ ବାଘ ଏବଂ ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଅରଣ୍ୟରେ ବହୁ ସଂଖ୍ୟାରେ ହାତୀ ଦେଖିବାକୁ ମିଳେ। ସେହିଭଳି ମାଲକାନଗିରି ଓ ଖଡ଼ିଆଳ ଅରଣ୍ୟରେ ବନ୍ୟ ମହିଷ ଦେଖାଯାଆନ୍ତି। କୋରାପୁଟ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ପ୍ରଭୃତି ଜିଲ୍ଲାଗୁଡ଼ିକରେ ନୀଳଗାଈ, ଚଉଶିଙ୍ଗା ହରିଣ, ସମ୍ବର ମଧ୍ୟ ଦେଖାଯାଆନ୍ତି। କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଅରଣ୍ୟରେ ଗୟଳ ବାସ କରନ୍ତି। ଏହାଛଡ଼ା ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ଭାଲୁ, ଗଧିଆ, ଠେକୁଆ, ତେନ୍ଦୁଆ, ବାରାହା, ହରିଣ, ସମ୍ବର, କୁଟୁରା, ମାଙ୍କଡ଼ ଇତ୍ୟାଦି ଦେଖାଯାଆନ୍ତି। ପୁରୀ ଓ ଗଞ୍ଜାମ ଉପକୂଳରେ ବାଲି ହରିଣ, କୃଷ୍ଣସାର ମୃଗ ରହିଛନ୍ତି। ଓଡ଼ିଶାରେ ଅନେକ ପ୍ରକାରର ପକ୍ଷୀ ବାସ କରନ୍ତି। ଚିଲିକା ହ୍ରଦ, ଅଂଶୁପା ହ୍ରଦ, ହୀରାକୁଦ ଜଳଭଣ୍ଡାର, ସୁନାବେଡ଼ା ଅଭୟାରଣ୍ୟ, ଶିମିଳିପାଳ ଜୈବମଣ୍ଡଳ, ଭିତରକନିକା ପ୍ରଭୃତିରେ ଅସଂଖ୍ୟ ବିରଳ ପକ୍ଷୀ ଦେଖାଯାଆନ୍ତି। ସେହିପରି ଅନେକ ସ୍ଥଳଚର ପ୍ରାଣୀ ମଧ୍ୟ ବାସ କରନ୍ତି। ସେଥିମଧ୍ୟରୁ ନୀଳରକ୍ତ କଙ୍କଡ଼ା ଓଡ଼ିଶା ପାଇଁ ପ୍ରସିଦ୍ଧ। ଓଡ଼ିଶାର ନୀଳରକ୍ତ କଙ୍କଡ଼ା ପୃଥିବୀ ପ୍ରସିଦ୍ଧ। ବନ୍ୟଜନ୍ତୁ ସଂରକ୍ଷଣ। ଭାରତ ତଥା ଓଡ଼ିଶାର ଅରଣ୍ୟର ଆୟତନ କ୍ରମଶଃ ହ୍ରାସ ପାଉଥିବାରୁ ଏବଂ ଲୋକମାନେ ପଶୁପକ୍ଷୀମାନଙ୍କୁ ଅବାଧରେ ଶିକାର କରୁଥିବାରୁ ସେମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। ଜନସଂଖ୍ୟା ବୃଦ୍ଧି, ଶିଳ୍ପର ବିକାଶ, ନଗରୀକରଣ ପ୍ରଭୃତି କାରଣ ଯୋଗୁଁ ଅରଣ୍ୟର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଫଳରେ ଉକ୍ତ ପରିସଂସ୍ଥାରେ ବାସ କରୁଥିବା ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ପ୍ରଭୃତି ସଂଖ୍ୟାରେ ହ୍ରାସ ଅନୁଭୂତ ହେଉଛି। କେତେକ ବନ୍ୟପ୍ରାଣୀ ଲୋପ ପାଇଗଲେଣି ତ ଅନ୍ୟ କେତେକ ଲୋପ ପାଇବାକୁ ବସିଲେଣି। ସେଥିପାଇଁ ବନ୍ୟପ୍ରାଣୀ ଗୁଡ଼ିକର ସଂରକ୍ଷଣ ପ୍ରତି ସରକାର ଦୃଷ୍ଟିଗୋଚର ଦେଇ କେତେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀବିହାର ଇତ୍ୟାଦି ସ୍ଥାପନ କରାଯାଇଛି। 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ନିୟମ ମଧ୍ୟ ପ୍ରଣୀତ ହୋଇଛି। ସେଗୁଡ଼ିକ ହେଲା, ମନେ ରଖିବା, ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ଦୁର୍ଲଭ ଓ ନିଶେଷ ହୋଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ଓ କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରାଯାଇଛି। ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରାଯାଇଛି। ବିଭିନ୍ନ ବନ୍ୟପ୍ରାଣୀଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ କରାଯାଇଛି। ଭାରତର ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି, 89 ଗୋଟି ଜାତୀୟ ଉଦ୍ୟାନ, 490ଟି ଅଭୟାରଣ୍ୟ, 27ଟି ବ୍ୟାଘ୍ର ପ୍ରକଳ୍ପ ଓ ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ ସିଂହ ପ୍ରକଳ୍ପ, ଗୋଟିଏ କସ୍ତୁରୀ ମୃଗ ପ୍ରକଳ୍ପ, ମଗର ପ୍ରଜନନ ପ୍ରକଳ୍ପ, ହସ୍ତୀ ପ୍ରକଳ୍ପ ଇତ୍ୟାଦି ସ୍ଥାପିତ ହୋଇଛି। ଏହି 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ହେଉଛି ଉତ୍ତରାଖଣ୍ଡର ନନ୍ଦାଦେବୀ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଘା, ଆସାମର ମାନସ ଓ ଦିବ୍ରୁ ସୈଖୋୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବଙ୍ଗ, ମେଘାଳୟର ନୋକ୍ରେକ୍, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡ଼ୁର ନୀଳଗିରି ଓ ମାନ୍ନାର ଉପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର। ଯେଉଁ ଜାତୀୟ ଉଦ୍ୟାନ 89 ଗୋଟି ଅଛି, ସେଥିମଧ୍ୟରୁ କେତୋଟି ମୁଖ୍ୟ ଜାତୀୟ ଉଦ୍ୟାନ ହେଉଛି ଜାମ୍ମୁ ଓ କାଶ୍ମୀରର ଡାଞ୍ଚିଗ୍ରାମ ଉଦ୍ୟାନ, ସେଠାରେ ହାଙ୍ଗୁଲ କସ୍ତୁରୀ ମୃଗ, ଉତ୍ତରାଖଣ୍ଡର କାର୍ବେଟ ଉଦ୍ୟାନ, ଯାହାକି ବାଘ, ହାତୀ, ତେନ୍ଦୁଆ, ହରିଣ ଇତ୍ୟାଦି ବାସ କରନ୍ତି, ଉତ୍ତରପ୍ରଦେଶର ଦୁଧୁଆ, ମଧ୍ୟପ୍ରଦେଶର କାହ୍ନା, କର୍ଣ୍ଣାଟକର ବାନ୍ଦିପୁର, ତାମିଲନାଡ଼ୁର ମଧୁମଲାଇ ଓ ନାଗରହୋଡ଼, କେରଳର ବାଇବାଡ଼ ଓ ପେରିୟାର, ରାଜସ୍ଥାନର ଭରତପୁର ଅବସ୍ଥିତ କେବଳାଦେବ, ରାଜସ୍ଥାନର ମରୁ ଉଦ୍ୟାନ, ଗୁଜୁରାଟର ଗିର୍, ଆସାମର କାଜିରଙ୍ଗା ଓ ମାନସ, ଇଏ ହେଉଛନ୍ତି ମୁଖ୍ୟ ଜାତୀୟ ଉଦ୍ୟାନ। ଏହା ବ୍ୟତୀତ ଗୁଜୁରାଟର ସିଂହ ପ୍ରକଳ୍ପ ଓ ଜାମ୍ମୁ କାଶ୍ମୀରର କସ୍ତୁରୀ ମୃଗ ପ୍ରକଳ୍ପ, ମଣିପୁରର ବାମିନ, କାଶ୍ମୀରର ହାଙ୍ଗୁଲ ହରିଣ ପ୍ରକଳ୍ପ, ଓଡ଼ିଶାର ଭିତରକନିକା ଓ ଟିକରପଡ଼ାର ମଗର ପ୍ରଜନନ ପ୍ରକଳ୍ପ, ଚନ୍ଦକା ହସ୍ତୀ ପ୍ରକଳ୍ପ ଓ ଶିମିଳିପାଳର ବ୍ୟାଘ୍ର ପ୍ରକଳ୍ପ ଇତ୍ୟାଦି ବିଶେଷ ଉଲ୍ଲେଖଯୋଗ୍ୟ। ଓଡ଼ିଶାର ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଓଡ଼ିଶାରେ ଦୁଇ ଗୋଟି ଜାତୀୟ ଉଦ୍ୟାନ ରହିଛି। ପ୍ରଥମଟି ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ଦ୍ୱିତୀୟଟି ହେଲା ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଜାତୀୟ ଉଦ୍ୟାନ। ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଗଲା ବେଳେ 80 ପ୍ରକାର ପକ୍ଷୀ ଜଳରେ ଦେଖାଯାଆନ୍ତି। ସେଥିମଧ୍ୟରୁ 34 ପକ୍ଷୀ ଦେଶୀୟ ଏବଂ 46 ପକ୍ଷୀ ବିଦେଶୀୟ। 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ପ୍ରତିବର୍ଷ ପ୍ରାୟ 80,000 ପକ୍ଷୀ ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦିଅନ୍ତି। ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ଏହା ନୟାଗଡ଼ ଜିଲ୍ଲାର ସୀମାକୁ ଲାଗି ରହିଛି। ମହାନଦୀର ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଏହି ପଦ୍ମତୋଳା ଅବସ୍ଥିତ। ଏହି ଜାତୀୟ ଉଦ୍ୟାନରେ ଘଞ୍ଚ ଶାଳବୃକ୍ଷର ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ, ହାତୀ ଓ ଅନ୍ୟାନ୍ୟ ବହୁ ପ୍ରକାର ବନ୍ୟପ୍ରାଣୀ ଦେଖାଯାଆନ୍ତି। ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ରହିଛି। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ ଗହିରମଥା, ତାହା ସାମୁଦ୍ରିକ ଅଭୟାରଣ୍ୟର ବିରଳ ଅଲିଭ୍ ରିଡେଲ୍ କଇଁଛ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦେବା ପାଇଁ ଆସନ୍ତି। ଦ୍ୱିତୀୟଟି ହେଲା ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟ। ତାହା କୃଷ୍ଣସାର ମୃଗ, ହରିଣ, ପାତିମାଙ୍କଡ଼, ହନୁମାଙ୍କଡ଼, ଠେକୁଆ ଇତ୍ୟାଦି ବନ୍ୟପ୍ରାଣୀ ବାସ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ, ଯାହାକି ବହୁ ସଂଖ୍ୟାରେ ହାତୀ ଦେଖାଯାଆନ୍ତି। ସେହିଭଳି ବରଗଡ଼ ଜିଲ୍ଲାର ଦେବୀଗଡ଼ ଅଭୟାରଣ୍ୟରେ ବାଘ, ଚିତାବାଘ, ଭାଲୁ, ହରିଣ ଇତ୍ୟାଦି ବାସ କରନ୍ତି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମାରେ ଅବସ୍ଥିତ ହଦଗଡ଼ ଅଭୟାରଣ୍ୟରେ ହାତୀ, ଚିତାବାଘ, ଭାଲୁ, ବଳିଆ କୁକୁର ମଧ୍ୟ ରହିଥାନ୍ତି। ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ମଧ୍ୟରେ ଅବସ୍ଥିତ କୋଠଗଡ଼ ଅଭୟାରଣ୍ୟରେ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ବାରାହା, ହରିଣ, ସମ୍ବର, ନୀଳଗାଈ, ଚଉସିଙ୍ଗା ଇତ୍ୟାଦି ବାସ କରନ୍ତି। ସମ୍ବଲପୁର ଜିଲ୍ଲାର ଅନ୍ତର୍ଗତ ରେଢ଼ାଖୋଲ ବନଖଣ୍ଡର ଖଲାଶୁଣି ଅଭୟାରଣ୍ୟ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ପ୍ରଭୃତି ବାସ କରନ୍ତି। ବାଲେଶ୍ୱର ଜିଲ୍ଲାର କୁଲଡିହ ଅଭୟାରଣ୍ୟ, ଗଜପତି ଜିଲ୍ଲାର ଲାଖେରୀ ଉପତ୍ୟକା ଅଭୟାରଣ୍ୟ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ସମ୍ବଲପୁର ଜିଲ୍ଲାର ଉଷାକୋଠି, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ଗଞ୍ଜାମ ଜିଲ୍ଲାର ଭେଟନଈ ବାଲିପଦର ଅଭୟାରଣ୍ୟାଦି କୃଷ୍ଣସାର ମୃଗ କ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ ଇତ୍ୟାଦି ବିଶେଷ ଉଲ୍ଲେଖଯୋଗ୍ୟ। ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଦ୍ୱାରା ପରିବେଷ୍ଟିତ ଏବଂ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଚିଲିକା ଭାରତର ସର୍ବବୃହତ୍ କ୍ଷାର ପାଣିଯୁକ୍ତ ହ୍ରଦ। ଏହି ଜଳରାଶି ଜୈବ ବିବିଧତାର ଏକ ଅସାଧାରଣ ଗନ୍ତାଘର। 1981 ମସିହାରେ ଏହାକୁ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଥିଲା। ଚିଲିକାର ପକ୍ଷୀ ସମ୍ଭାର ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। ଏଠାରେ ପ୍ରାୟ 160 ଜାତିର ପକ୍ଷୀ ଦେଖାଯାଆନ୍ତି। ସେଥିମଧ୍ୟରୁ 97ଟି ଜାତି ସୁଦୂର ସାଇବେରିଆ, କିର୍ଗିଜିସ୍ତାନ, କାସ୍ପିଆନ ସାଗର, ବୈକାଲ ହ୍ରଦ, ମଙ୍ଗୋଲିଆ, ଇରାକ, ଇରାନ, ହିମାଳୟ ଆଦି ସ୍ଥାନରୁ ଶୀତ ଋତୁରେ ଆସିଥାନ୍ତି। ପକ୍ଷୀମାନଙ୍କର ମୁଖ୍ୟ ବାସସ୍ଥଳୀ ନଳବନ। ଏହି ନଳବନକୁ 1987 ମସିହାରେ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଏକ ଜାତୀୟ ଯୋଜନା ହେବା ସଙ୍ଗେ ସଙ୍ଗେ ଏହାକୁ ଆନ୍ତର୍ଜାତିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ସାମାଜିକ ସ୍ତରରେ ଜନସଚେତନତା ସୃଷ୍ଟି କରାଯାଇ ବନ୍ୟଜନ୍ତୁ ପ୍ରତି ନିଷ୍ଠୁରତା ନ ଦେଖାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଏହାପରେ ଜାଣିବା ଅଭୟାରଣ୍ୟ କାହାକୁ କହିବା। ଏଥିରେ କମ୍ ସୁରକ୍ଷାର ବ୍ୟବସ୍ଥା ରହିଛି। ଏଥିରେ ବନ୍ୟପ୍ରାଣୀଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥାଏ। ଏଥିରେ କିଛି ଉତ୍ତମ ଉପାଦେୟ କାର୍ଯ୍ୟ ପାଇଁ ଭୂମି ଉପଯୋଗ କରିବା ପାଇଁ ଅନୁମତି ଦିଆଯାଇଥାଏ। କିନ୍ତୁ ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ପରିମାଣରେ ଦିଆଯାଏ। ଏହାର ସୀମା ଭିତରେ ପଶୁଚାରଣ ନିଷେଧ କରାଯାଇଛି। ଏହାର ସୀମା ଭିତରେ କୌଣସି ବ୍ୟକ୍ତିର ଭୂମି ଅଧିକାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପିଲାମାନେ, ବନ୍ୟପ୍ରାଣୀ ପାଠଟି ଏଇଠି ଶେଷ ହେଲା। ରହୁଛି, ଧନ୍ୟବାଦ।